ଦେଖନ୍ତୁ, ବଡ଼ଙ୍କ ପାଇଁ ଟିକେଟ୍ 30 ଟଙ୍କା ଆଉ ସାନଙ୍କ ପାଇଁ 20 ଟଙ୍କା ଟିକେଟ୍ ରହିଛି। ଆଉ ଏଠି ଶୋ ଟାଇମିଂ ଲେଖା ହେଇଛି, ଆପଣ ଏଇ ଟାଇମ୍ରେ ଆସି ଶୋ ଦେଖିପାରିବେ।
ଯାଇଥିଲୁ? କ'ଣ ଦେଖିଲୁ?
କଣ ଦେଖିଲି?
ହୁଁ।
ଉପର ପୃଥିବୀ।
ପୃଥିବୀ ଦେଖିଲୁ, ଆଉ?
ପୃଥିବୀ, ସୂର୍ଯ୍ୟ।
ଭଲ ଲାଗିଲା?
ଏସବୁ କାକା।
ମାନେ ୟା ଭିତରେ କହୁଥାଏ, ବହୁତ ମଜା ଲାଗୁଛି, ମଜା ଲାଗୁଛି। ମାନେ ଏତେ ଉପରେ ସବୁ ଜିନିଷ ସବୁ ଚାଲିଥାଏ, ଛୋଟ ପିଲାମାନେ ଫାଷ୍ଟ ତ ଆଗେ ରଡ଼ିଗଲେ, କେ କାଁ କାଁ ଡରିଗଲେ ପିଲା ଫାଷ୍ଟ ଆଗେ ଡରିଗଲେ। ସ୍ପେସ୍ ବି ଯାଉଥାଏ, ମାନେ ବହୁତ ଗୋଟେ ଏକ୍ସପିରିଏନ୍ସ ଗୋଟେ ଅଛି, ପୁରା ମଜା ଲାଗେ ତାତେ ଦେଖିବାକୁ। ମାନେ ସ୍ପେସସିପ୍ ଯେଉଁ ଯାଉଥିବ, ମହାକାଶ ସବୁ ଯାଉଥିବେ, କେମିତି ସବୁ ଦେଖିବେ। ମାନେ ଏପଟୁ ଦେଖ, ଏପଟୁ ନା କ'ଣ କ'ଣ ଆଉ କ'ଣ ଦେଖିଲି କହୁନୁ ତ, ଭଲ ଲାଗିଲା ନା ନାଇଁ କହୁନୁ? ଆରେ ଭଲ ଲାଗିଲା ନାଇଁ କହୁନୁ? ଆଉ ବାସ୍ ବାସ୍, ଚାଲ ପଳେଇବା। ହଁ, ରକେଟ୍ ଅଛି ଅଛି।
ସେ ଆଚାର୍ଯ୍ୟ ବିହାର ଛକରୁ ଅଳ୍ପ ଟିକେ ବାଟ ଆସିଲେ ଆପଣଙ୍କୁ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ପଡ଼ିଯିବ।
ହାଇ ସାଙ୍ଗମାନେ, ହାଇ କରିଦେ, ହାଇ କରିଦେ। ମୁଁ ଆସିଛି ଆଜି ପଠାଣି ସାମନ୍ତ ପ୍ଲାନେଟୋରିୟମକୁ। କିନ୍ତୁ ପିଲାବେଳୁ ଯେତେବେଳେ ସ୍କୁଲରେ ଥିଲୁ, ସେତେବେଳେ ପଠାଣି ସାମନ୍ତ ପ୍ଲାନେଟୋରିୟମ ପିକନିକ୍ ଯାଆନ୍ତି ତ ଶୁଣିଛୁ। ସେ ତ ସେ ଟାଇମ୍ରୁ ପଠାଣି ସାମନ୍ତ ପ୍ଲାନେଟୋରିୟମ କେମିତି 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 ଦେଖିଗଲି, ଗୋଟେ ଏକ୍ସାଇଟେଡ଼ ସେବେକାଳ ଥିଲା। ଭୁବନେଶ୍ୱରରେ ମୁଁ ଏତେ ଦିନ ଆସି ରହିଲାଣି, ତଥାପି କେବେ ଆସିନି, ଟାଇମ୍ ମିଳିନି। ଆଜି ଫାଇନାଲି ଆଜି ଆସିକି ପଠାଣି ସାମନ୍ତ ପ୍ଲାନେଟୋରିୟମ ପହଞ୍ଚି ବହୁତ ଖୁସି, ମାନେ ପୁରା ଅଲଗା ଲେବୁଲ୍। ମାନେ ଭାଇଙ୍କ ଏଠିକି ଯାଇଥିଲି, ସେଠି ତାଙ୍କ ଫ୍ୟାମିଲି ଅଛନ୍ତି, ଯାଇଥିଲି ସେଠି ଆମ ଟିଆ ହେଇଛି ଆଉ ଭାଉଜ ସେଠି ଅଛନ୍ତି। ଆମେ ଆସିଛୁ ତ ମୁଁ ଦେଖିବାକୁ ପଠାଣି ସାମନ୍ତ ପ୍ଲାନେଟୋରିୟମ। ତ ଚାରିପଟେ କ'ଣ ଅଛି ଦେଖନ୍ତୁ, ମଝିରେ ଏଠି ଶୋ ହେଉଛି। ତ 5ଟା ବେଳକୁ ଟିକେଟ୍, 4ଟା 5ଟା ଶୋଟା 4ଟା 50ରେ ଟିକେଟ୍ ହେଉଛି। ତ ସେଥିପାଇଁ ବହୁତ ଟାଇମ୍, ଆଉ 20-30 ମିନିଟ୍ ଅଛି। ତ ସେଇ ଟାଇମ୍ ଭିତରେ ଚାରିପଟେ କ'ଣ ସାରା ଅଛି, ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି, ଏ ବାଟେ ଆପଣ ଆସିବେ। ଏଠି ଶୋ ହେଉଛି, ଟିକେଟ୍ ହେଉଛି, ଏଠି ଅଛି। ଆଉ ଏ ସାଇଡ଼୍ରେ ସବୁ ଅଛି, ବାକି ଯାହା ମୁଁ ଦେଖାଉଛି। ତ ଆକୁ ମୁଁ ଏଇଟା ଆଉ ସେଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ଏଠି କ'ଣ କିଛି କିଛି ବୁଝିପାରୁନି ଟୋଟାଲ୍ ବାଉନ୍ସ। ଆଉ ମୁଁ ଦେଖୁଛି। ଆଉ ଦେଖନ୍ତୁ, ପୁରୀ ଏସ୍ଏସ୍ କଲେଜରେ ପଢ଼ୁଥିଲି, ଆଉ ଏସ୍ଏସ୍ କଲେଜରେ ପୁରା ଫ୍ରଣ୍ଟରେ, କଲେଜ ଫ୍ରଣ୍ଟରେ ଗୋଟେ ଏମିତି ମୂର୍ତ୍ତି ଅଛି। ତ ଆମେ କଲେଜ ଯିବା ଆଉ ଆସିବା ଟାଇମ୍ରେ ହିଁ ମୂର୍ତ୍ତିକୁ ଦେଖୁ ସବୁବେଳେ। ତ ସେଠି ଆମେ ବସ ଉଠ ସବୁ କରୁ। ମୂର୍ତ୍ତିଙ୍କ ସାଇଡ଼୍ରେ ଆମେ ସବୁବେଳେ ଖଟି ଯେଉଁ କହନ୍ତି ଖଟି, ସେଇଠି ମୂର୍ତ୍ତିଙ୍କ ସାଇଡ଼୍ରେ ହିଁ ଖଟି ସବୁବେଳେ ବସ ଉଠ ହଉ। ତ ସବୁବେଳେ ସେଠି ଦେଖିକି ବି ଦେଖୁଥିଲି ପୁରୀ ଯେତେବେଳେ ପଢ଼ିଲା ବେଳେ, ନାଇଁ କେମିତି ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ମୁଁ ଦେଖିବାକୁ ଯିବା, ଦେଖିବାକୁ ଯିବା। ତ ସେ ହେଇନଥିଲା ଆଜି ଯାଏ। ଏବେ ଯାଇ ମୁଁ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଆସିଛି। ଆରେ ପିଲାବେଳେ ଯାହା ଶୁଣିଥିଲି ସେତିକି, ଆଉ ଏବେ ହିଁ ଦେଖୁଛି। ବାସ୍, ଦେଖିବି ଆଉ କୁଆଡ଼େ କ'ଣ ଅଛି ଆପଣଙ୍କୁ।
ଦେଖନ୍ତୁ, ପଛପଟେ ପୁରା ତାଙ୍କ ଲାଇଫ୍ ସାଇକେଲ ଚିତ୍ରିତ ଅଛି ଆଉ ସେଣ୍ଟରରେ ତାଙ୍କର ମୂର୍ତ୍ତିଟା ଅଛି। ଆଉ ଦେଖନ୍ତୁ, ତଳେ ତାଙ୍କର ଫୁଲ୍ ନାଁ ପୁରା ଲେଖା ହେଇଛି। ଦେଖନ୍ତୁ, ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ ମହାପାତ୍ର ସାମନ୍ତ, 1835ରୁ 1904। ଦେଖନ୍ତୁ, ପଛପଟେ କ'ଣ ସବୁ ମୂର୍ତ୍ତି ହେଇଛି, ସେସବୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଫାଷ୍ଟ ଅଛି ପଠାଣି ସାମନ୍ତଙ୍କ ମାତା ପିତା ପୁତ୍ର ଲାଭ ପାଇଁ ଶିବଙ୍କୁ ପ୍ରାର୍ଥନା କରିଥିଲେ। ଦେଖନ୍ତୁ, ତାପରେ ପୁତ୍ର ଦୋଷ କଟିବା ପାଇଁ ପଠାଣି ସାମନ୍ତଙ୍କୁ ଜଣେ ଫକୀର, ମୁସଲମାନ ଫକୀରଙ୍କୁ ବିକ୍ରି କରି ଦିଆଯାଇଥିଲା। ଆଉ ତାପରେ ତାଙ୍କ ନାଁରେ ଚନ୍ଦ୍ରଶେଖର ସହିତ ପଠାଣି ନାମ ଯୋଡ଼ି ହେଇଯାଇଥିଲା। ତାପରେ ଦେଖନ୍ତୁ, ଏଠି ଅଛି ପଠାଣି ସାମନ୍ତ ପିତାଙ୍କ ଠାରୁ ଶିକ୍ଷା ଲାଭ କରୁଥିବାର ଦୃଶ୍ୟ ଚିତ୍ରିତ ହେଇଛି। ଦେଖନ୍ତୁ, ନିଜ ହାତ ତିଆରି ଯନ୍ତ୍ର ସାହାଯ୍ୟରେ ପଠାଣି ସାମନ୍ତ ଗ୍ରହ ନକ୍ଷତ୍ରକୁ ଅନୁଧ୍ୟାନ କରୁଥିଲେ। ରେଭେନ୍ସା କଲେଜର ଅଧ୍ୟାପକଙ୍କ ସହିତ ଜ୍ୟୋତିଷଶାସ୍ତ୍ର ବିଷୟରେ ଆଲୋଚନା କରୁଛନ୍ତି। ଦେଖନ୍ତୁ, ଆପର ମୂର୍ତ୍ତିଟା ଓଡ଼ିଶାର ଗଜପତି ମହାରାଜା ପଠାଣି ସାମନ୍ତଙ୍କୁ ହରିଚନ୍ଦନ ମହାପାତ୍ର ଉପାଧିରେ ଘୋଷିତ କରିଛନ୍ତି। ଦେଖନ୍ତୁ, ଏଠି ବ୍ରିଟିଶ ସରକାର ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧିରେ ଘୋଷିତ କରିଛନ୍ତି।
ଦେଖନ୍ତୁ, ଏଠି ପଠାଣି ସାମନ୍ତ ଲାଇଫ୍ ସାଇକେଲ ଲେଖାହେଇଛି, 13/12/1835ରୁ 11/6/1904। ଆଉ ତାଙ୍କ ଦ୍ୱାରା ରଚିତ ସିଦ୍ଧାନ୍ତ ଦର୍ପଣ ବିଷୟରେ ଲେଖା ହେଇଛି। ଦେଖନ୍ତୁ, ସେ ଶେଷ ସମୟଟା ପୁରୀରେ କାଟିବା ପାଇଁ ପୁରୀରେ ପହଞ୍ଚିଥିଲେ। ଏଠି ମୁକ୍ତି ମଣ୍ଡପରେ ଶାସ୍ତ୍ର ଆଲୋଚନା କରୁଛନ୍ତି। ଦେଖନ୍ତୁ, ତାଙ୍କର ପ୍ରାଣତ୍ୟାଗ ତାଙ୍କ ପୁଅଙ୍କ କୋଳରେ ମୁଣ୍ଡ ରଖି ହେଇଥିଲା। ଆଉ ଦେଖନ୍ତୁ, ଏଠି ସେ ଯେଉଁ ହାତ ତିଆରି ଜିନିଷ ସବୁ ୟୁଜ୍ କରିଥିଲେ, ସେସବୁ ଚିତ୍ର ଅଛି। ଓ ଜଣାପଡ଼ିଲା। ଦେଖନ୍ତୁ, ଫାଷ୍ଟ ଯେଉଁ ମୁଁ ଦେଖିଥିଲି ଦୁଇଟା ମଡ଼େଲ ତିଆରି କରାହେଇଛି, ସେଇ ତାଙ୍କର ହାତ ତିଆରି ଯେଉଁ ଜିନିଷ ୟୁଜ୍ କରିଥିଲେ, ତାରି ଗୋଟେ ଗୋଟେ ମଡ଼େଲ ତିଆରି କରାହେଇକି ସେଠି ରଖାହେଇଛି।
ଦେଖନ୍ତୁ, ଏପଟ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ସାଇଡ଼୍ ପଟଟା ଏଇଟା ଆଉ ଏମିତି ଦେଖାଯାଉଛି। ଆଉ ସେପଟ ସାଇଡ଼୍ଟା ମୁଁ ଦେଖେ, ଏପଟ ସାଇଡ଼୍ରେ କ'ଣ ଅଛି ଦେଖିବା। ଗାର୍ଡ଼େନ୍, ଗାର୍ଡ଼େନ୍, ଗାର୍ଡ଼େନ୍ ନାଇଁ, ୟା ଭିତରେ କିଛି ଥିଲା ଭଳିଆ ଜଣାପଡ଼ୁନି। ନାଇଁ, ଖାଲି ବଗିଚା, ଗଛ ଫଛ ସବୁ ଅଛି। ନାଇଁ, ଏପଟ ସେ କିଛି ନାହିଁ। ଯାହା ସବୁ ସେ ଆଗ ପଟେ ଯାହା କିଛି ବହୁତ କିଛି ଅଛି।
ଦେଖନ୍ତୁ, ପ୍ଲାନେଟୋରିୟମ୍ ଟିକେଟ୍ ଦେଖିବାକୁ ଏମିତିଆ। ଦେଖନ୍ତୁ, ତା ପଛପଟେ ପୁରା ଡିଟେଲ୍ସ ଲେଖାଯାଇଥିବ, ଶୋ ଟାଇମିଂ ଲେଖାଯାଇଥିବ, ଡେଟ୍ ପଡ଼ିଯାଇଥିବ, ଆଉ କେତେ ଜଣଙ୍କ ଟିକେଟ୍ ହେଇଛି ସେଇଟା ଲେଖାଯାଇଥିବ, ପ୍ରାଇସ୍ ବି ଲେଖାଯାଇଛି। ତ ଏମିତି ଟିକେଟ୍ଟା।
ଏବେ 5ଟା ହେଇଗଲାଣି, ଶୋ ଟାଇମ୍। ଆଉ ଆମେ ଯିବା ତା ଭିତରେ। କେମିତି ଫାର୍ଷ୍ଟ ଟାଇମ୍ ଯିବି ଶୋ ଦେଖି, କେମିତି କ'ଣ ସେଇଟା କ'ଣ କହିବି। ଏବେ ବାସ୍ ସେତିକି, ଚାଲିଲି ଦେଖିବାକୁ। ଦେଖନ୍ତୁ, ଏବେ ଶୋ ସରିଗଲାଣି। ଆଉ ଦେଖନ୍ତୁ, ଶୋ ଟାଇମ୍ରେ କହୁଛନ୍ତି ମୋବାଇଲ୍ ଅଫ୍ କରିବାକୁ, ତ ତା ଭିତରେ କିଛି ଫଟୋ କ୍ୟାପଚର୍ କରିହେବନି। ଆଉ ମାନେ ଏତେ ମାନେ ମୁଁ ଦୁଃଖିତ ଯେ ଏତେ ଦିନ ମାନେ ମୁଁ ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ଆସିନାହିଁ। ତେଣୁ ଗୋଟେ ଥର ଆପଣ ଆସିଲେ ଜାଣିପାରିବେ ଯେ କେମିତି ଗ୍ରହ ନକ୍ଷତ୍ର ତ କେଉଁଠି ଆପଣ ବିଶ୍ୱ ବ୍ରହ୍ମାଣ୍ଡରେ ଆପଣଙ୍କ ପୋଜିସନ୍ କେଉଁଠି, କେତେ ଛୋଟ ଜାଗାରେ ଆମେ ଅଛୁ। ଆଉ ଏତେ ବିଶ୍ୱ ବ୍ରହ୍ମାଣ୍ଡକୁ ମାନେ ଗୋଟେ ଭିଜୁଆଲାଇଜ୍ କରିକି ଦେଖିବା କଥା। ମାନେ ଏତେ ମାନେ ଗୋଟେ ଥର ଆସିଲା ପରେ ଆପଣ ଜାଣିପାରିବେ ଯେ କେମିତି ଆପଣ ଦେଖିପାରିବେ ଏସବୁ ଜିନିଷ। ତ ନିହାତି ପକ୍ଷରେ ଆପଣ ମୁଁ ରେକମେଣ୍ଡ କରିବି, ଆପଣ ଯେମିତି ହେଲେ ଗୋଟେ ଥର ଆସନ୍ତୁ ଆଉ ଦେଖନ୍ତୁ ବିଶ୍ୱ ବ୍ରହ୍ମାଣ୍ଡ କେମିତି, ଆପଣ ପୋଜିସନ୍ କେଉଁଠି ଅଛି। ଆଉ ଛୋଟ ପିଲାଙ୍କୁ ନେଇକି ଆସନ୍ତୁ, ନିହାତି ପକ୍ଷରେ ଦେଖିବେ ଯେ କେମିତି ଆପଣ କେଉଁ ଜାଗାରେ ଅଛନ୍ତି। ଆଉ ଦେଖନ୍ତୁ, ଏତେ ଛୋଟ ଜାଗାରେ ଅଛି ଆଉ ଏତେ ଦୁନିଆ ଏତେ ବଡ଼, ଆମେ କିନ୍ତୁ ଯେଉଁ କହନ୍ତି କୂଅ ଭିତରେ ଯେଉଁ କହନ୍ତି ଦଣ୍ଡୁକା ଏମିତି କ'ଣ ଥାଏ, ତ ଆମେ ଏତେ ଛୋଟ ଜାଗାରେ ଅଛି, ଆମେ ଭାବୁଛେ ଦୁନିଆଟା ଏଇଠି ବୋଲି। ଦୁନିଆଟା ଏତେ ବଡ଼ ଅଛି, ଏତେ ବଡ଼ ଅଛି କହିବାର ନାହିଁ। ଆଉ ନିହାତି ପକ୍ଷରେ ଗୋଟେ ଥର ନିହାତି ଆସନ୍ତୁ, ଯେମିତି ହେଲେ ଗୋଟେ ଥର ଆସିଲେ ମୋତେ ଜାଣିବେ ଯେ ଆ ଭିତରେ କ'ଣ, ବିଶ୍ୱ ବ୍ରହ୍ମାଣ୍ଡରେ ଆମେ କେଉଁଠି ଅଛୁ। ବାସ୍ ମାନେ ଶବ୍ଦରେ ବର୍ଣ୍ଣନା କରିହେବନି ବିଶ୍ୱ ବ୍ରହ୍ମାଣ୍ଡକୁ। ତା ଭିତରେ ଏତେ କଥା କହିଲେ ଯେ ସ୍ପେସସିପ୍ ଯାଉଛି, ଲୋକ କେମିତି ସ୍ପେସସିପ୍ରେ ଅଛନ୍ତି, ତ କେମିତି ଇନଫର୍ମେସନ୍ ଆମକୁ ଟ୍ରାନ୍ସଫର୍ କରୁଛନ୍ତି। ତ ଏତେ ସାରା ସବୁ ନଲେଜ୍ ଆପଣଙ୍କ ଏଠି ପାଇପାରିବେ। ତେଣୁ ଛୋଟ ପିଲାଙ୍କୁ ନିହାତି ପକ୍ଷେ ନେଇକି ଆସନ୍ତୁ। ଆପଣ ଯଦି ଦେଖିନାହାନ୍ତି କେବେ ଆସନ୍ତୁ। ଆଉ ତ ଶବ୍ଦ ବର୍ଣ୍ଣନା କରିହେବନି, ଆପଣ ନିହାତି ଆସିଲେ ଦେଖିବେ, ଜାଣିବେ। ଗୋଟେ ଥର ଦେଖନ୍ତୁ, ତା ଦେହରେ ଚେୟାର ଏମିତି ପଡ଼ିଛି, ପୁରା ଶୋଇକି ଏମିତି ଉପରୁ ଉପରୁ ଦେଖିବ। ତାପରେ କହିଛି ନା, ହ୍ୱାଇଟ୍ କଲର୍ ସ୍କ୍ରିନ୍ ଲାଗିଛି, ପୁରା ଗୋଲ ଟାଇପ୍ର। ଦେଖନ୍ତୁ, ଯେମିତି ଅଣ୍ଡା ଟାଇପ୍ର ହେଇକି ଅଛି, ଯେମିତି ଫିଲ୍ମ ହଲ୍ରେ ଆମେ ଦେଖନ୍ତୁ ସିଧା ପରଦା ଅଛି, ତେମିତି ଏମିତି ଗୋଲ ଟାଇପ୍ର ହ୍ୱାଇଟ୍ ସ୍କ୍ରିନ୍ ଅଛି। ପୁରା ମାନେ ପ୍ରୋଜେକ୍ଟଟା ପୁରା ଉପରେ ଚାଲିବ। ଆପଣ ଦେଖିବେ ବିଶ୍ୱ ବ୍ରହ୍ମାଣ୍ଡକୁ, ଆପଣ ଯେମିତି ରାତିରେ ଶୋଇକି ପୁରା ଉପରୁ ଆକାଶକୁ ଅନେଇଲେ ଯେମିତି ଲାଗିବ ଆପଣଙ୍କୁ, ଡିଟୋ ସେମିତି ପୁରା ଫିଲିଂ ହେବ। ଆଉ ମାନେ ବହୁତ ମସ୍ତ ବଢ଼ିଆ ଲାଗିବ। ଆପଣ ଗୋଟେ ଥର ଆସିକି ନଲେଜ୍ ନେଇକି ଏଠୁ ନିହାତି ପ୍ରକାର ଯାଆନ୍ତୁ। ଆଉ ବାସ୍ ଗୋଟେ ଥର ନିହାତି ଆସନ୍ତୁ ପଠାଣି ସାମନ୍ତ ପ୍ଲାନେଟୋରିୟମ୍। ମୁଁ ମାନେ ଏତେ ଦିନ ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି, ତ ମୁଁ ଆଜି ବହୁତ ଖୁସି। ଆପଣ ନିହାତି ପ୍ରକାର ଯେମିତି ହେଲେ ଗୋଟେ ଥର ଆସନ୍ତୁ। ବାସ୍ ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ମୋ ଚ୍ୟାନେଲ୍ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଟାଟା, ବାଏ ବାଏ। ଚାଲ ଚାଲ ପଳେଇବା।
ଦେଖ।